ଚିଲିକା ବୁଲିଲେ ମନ୍ତ୍ରୀ ବିଧାୟକ। କାଳିଜାଇ ଯାଇ ମାଆଙ୍କ ଦର୍ଶନ କଲେ, ରାଜ୍ୟବାସୀଙ୍କ ଶୁଭ ମନାସିଲେ। ପଲିଟିକ୍ସରୁ ଟିକିଏ ସମୟ କାଢ଼ି ଜନପ୍ରତିନିଧିମାନେ ପ୍ରକୃତି ସହ ସମୟ କାଟିଥିଲେ। ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ସହ ଆଇଏନ୍ଏସ୍ ଚିଲିକା ଯାଇ ଭାରତୀୟ ନୌସେନା ଯବାନଙ୍କ ସମର କୌଶଳ ଦେଖିଥିଲେ।
ଶାସକ ଦଳ ବିଧାୟକ ଥିଲେ, ବିରୋଧୀ ଦଳ ବିଧାୟକ ଥିଲେ, ସାଙ୍ଗରେ ଥିଲେ ଗୃହର ଅଧ୍ୟକ୍ଷ ବାଚସ୍ପତି। କିନ୍ତୁ ପଲିଟିକ୍ସର ଚାପ ନଥିଲା। ମନ୍ତ୍ରୀ, ବିଧାୟକ, ବାଚସ୍ପତି ସମସ୍ତେ ବାହାରିଥିଲେ ପିକନିକ୍। ବିଧାନସଭା ପରିସରରୁ ଗଡ଼ିଥିଲା ଚାରିଟି ସ୍ୱତନ୍ତ୍ର ବସ୍। ଅଟକିଥିଲା ଚିଲିକା ପାଖରେ। ଜୈବ ବିବିଧତାକୁ ଦେଖିବା ସହ ନୀଳାମ୍ବୁ ଚିଲିକାର ବିଶାଳ ଜଳରାଶିର ସୌନ୍ଦର୍ଯ୍ୟ ଉପଭୋଗ କରିବା ଲାଗି ସମସ୍ତଙ୍କ ମନରେ ଥିଲା ଖୁବ୍ ଉତ୍ସାହ। ଜନତାଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ଜନପ୍ରତିନିଧିମାନେ ନିଜ ପାଇଁ ସମୟ ବାହାର କରିଥିଲେ।
ଆଜି ଗୋଟେ ଆମ ଚିଲିକା, ଆମ ଗର୍ବ, ଓଡ଼ିଶା ଭାରତବର୍ଷର ଗର୍ବ ଚିଲିକାର ସୌନ୍ଦର୍ଯ୍ୟକରଣ ଉପଭୋଗ କଲୁ। କାଲି ସେଦିନ କାଳିଜାଇ ଆଗରେ ଯେଉଁ ଚାନ୍ଦିଆଟା ଉପରେ ଛାତଟା ପଡ଼ିନି, ଆଜି ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ବାଚସ୍ପତି ଅନୁରୋଧ କଲୁ, ଏଇଟା ଗୋଟେ ଛାତ ପକେଇଦେଲେ ଲୋକମାନେ ଖରାରୁ ବଞ୍ଚିବେ, ବର୍ଷାରୁ ବଞ୍ଚିବେ। ସେ ବି ରାଜି ହେଇଛି।
ଏକାଠି ବସିବା, ରହିବା ଏବଂ ତା ସହିତ ଓଡ଼ିଶାର ବିଭିନ୍ନ ବିଷୟରେ ଜାଣିବା, ଆଉ ବିଶେଷ କରି ଚିଲିକା ହେଉଛି ମାନେ ଆମ ପାଇଁ it is a proud for our state. ତେଣୁ ସେ ଚିଲିକା ସହିତ ମା କାଳିଜାଇଙ୍କ ଦର୍ଶନ ମାନେ ଜାଣିବା ପାଇଁ, ସମସ୍ତଙ୍କର ଗୋଟେ ଅନୁଭୂତି ପାଇଁ ଏ ଆବଶ୍ୟକତା ପ୍ରତ୍ୟେକଙ୍କର ଅଛି।
ସ୍ୱତନ୍ତ୍ର ଲଞ୍ଚରେ ବସିଥିଲେ ବିଧାୟକ ଏବଂ ମନ୍ତ୍ରୀ। ଚିଲିକାର ନୀଳ ଜଳରାଶିକୁ ଚିରି ଆଗେଇଥିଲା ଲଞ୍ଚ। ଶାନ୍ତ ସୌମ୍ୟ ଚିଲିକାର ଜଳରାଶିର ଅନୁଭବ ଥିଲା ନିଆରା। ଲଞ୍ଚ ଲାଗିଥିଲା ମା କାଳିଜାଇ ପୀଠରେ। ମାଙ୍କ ପାଖରେ ସାରା ରାଜ୍ୟର ଜନତାଙ୍କ ଶୁଭ ମନାସିଥିଲେ ଜନପ୍ରତିନିଧିମାନେ। ଭାରତର ସବୁଠୁ ଦୀର୍ଘ ଲୁଣା ହ୍ରଦ ଚିଲିକାର ସୌନ୍ଦର୍ଯ୍ୟ ଅଭିଭୂତ କରିଥିଲା। ପ୍ରକୃତିର କୂଳରେ ସମୟ ଅତିବାହିତ କରି ସମସ୍ତେ ଖୁବ୍ ଖୁସି ହୋଇଥିଲେ। କାଳିଜାଇ ପୀଠର ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଚିଲିକାଠୁ ଆଉ କୌଣସି ସୌନ୍ଦର୍ଯ୍ୟ ଜାଗା ସାରା ଏସିଆ ମହାଦେଶରେ ଅଛି? ଏସିଆର ଦ୍ୱିତୀୟ ବଡ଼ ଲେକ୍, ଯାହା ଦେଖିବା ବିରାଟ ଜିନିଷ, ତାକୁ ଭଲ ଭାବେ ଦେଖିଲୁ, ଉପଭୋଗ।
କାଳିଜାଇ ପରେ ଲକ୍ଷ୍ୟ ଥିଲା ଆଇଏନ୍ଏସ୍ ଚିଲିକା। ଏଠି ଭାରତୀୟ ସମୁଦ୍ର ସୀମାରେ ପ୍ରହରୀ ଭାବରେ ସଜାଗ ଅଛନ୍ତି ଭାରତୀୟ ନୌସେନା ଅଧିକାରୀ। ଆଇଏନ୍ଏସ୍ ଚିଲିକା ପହଞ୍ଚି ନୌସେନା ତାଲିମ କେନ୍ଦ୍ରରେ ଥିବା ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଭାରତୀୟ ନୌସେନା ଯବାନଙ୍କ ସମର କୌଶଳ ଦେଖିଥିଲେ ବାଚସ୍ପତି, ମନ୍ତ୍ରୀ, ବିଧାୟକ।
ନିଶ୍ଚିତ ଭାବରେ ଏଠି ଗୋଟେ ଐତିହାସିକ ଦିନ। ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମେ ସମସ୍ତେ ଆସିଥିଲୁ, କାଳିଜାଇ ଦର୍ଶନ କଲୁ ଏବଂ ସେଠି ମଧ୍ୟ କିଛି ଡିମାଣ୍ଡ କଲେ କାଳିଜାଇର ଉନ୍ନତିକରଣ ପାଇଁ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଲେ ଆଗାମୀ ଦିନରେ କାଳିଜାଇର ଉନ୍ନତି ହେବ।
ଆଇଏନ୍ଏସ୍ ଚିଲିକାରେ ଜନପ୍ରତିନିଧିଙ୍କୁ ଆପ୍ୟାୟିତ କରାଯାଇଥିଲା। ପ୍ରକୃତିରୁ ଜ୍ଞାନ ଆହରଣ କରିବା ପାଇଁ ଥିଲା ଏକ ବଡ଼ ଅବସର। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଏବଂ ଚିଲିକାରୁ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।